Good afternoon. ଗୋଟେ ଫିଲ୍ମ ରିଲିଜ୍ ହେଉଛି ଜୁଲାଇ 10ରେ, ଗୁରୁଜୀ ନମସ୍କାର। ସେ ଫିଲ୍ମଟାକୁ ନିହାତି ଦେଖନ୍ତୁ। ଆପଣ ସେ ଫିଲ୍ମରୁ ବହୁତ କିଛି ଶିଖିବାକୁ ପାଇବେ। ତାଙ୍କ ଫିଲ୍ମର ଆକ୍ଟ୍ରେସ୍ ସବୁ ଆସିଲେ ପ୍ରମୋସନ୍ ପାଇଁ, ସେମାନେ ଆମକୁ ବହୁତ କିଛି କହିଲେ। ସେ ଫିଲ୍ମଟା ଆପଣଙ୍କ ପାଇଁ, ଆପଣଙ୍କୁ ବହୁତ ମୋଟିଭେଟ୍ କରିବେ। ଦୟାକରିକି ଆପଣ ଯିବେ ନିଜ ଘର ପାଖ ହଲ୍କୁ, ଯାଇକି ଫିଲ୍ମଟାକୁ ଦେଖିବେ। ହୋପ୍ ଆପଣ ସେଠୁ ବହୁତ କିଛି ଶିଖିବେ। Thank you.
କଣ ଆପଣଙ୍କ ନାଁ, କୋଉ କ୍ଲାସ୍ ପଢୁଛନ୍ତି?
ମୋ ନାଁ ପ୍ରଦ୍ୟୁତିକା ସ୍ୱାଇଁ, ମୁଁ 10th କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଆପଣ ନିଜ ଗୁରୁଜୀ ମାନଙ୍କୁ ଦେଖନ୍ତି। ଆଜି ଫିଲ୍ମ ଗୁରୁଜୀ ମାନଙ୍କୁ ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି ଆପଣ?
ଆଜ୍ଞା।
କୋଉ ଫିଲ୍ମ ଦେଖିଲେ ଲାଷ୍ଟ?
ଲାଷ୍ଟ ଫିଲ୍ମ ଦେଖିଥିଲୁ, ଆମ ସ୍କୁଲ ଯେଉଁ ରିଲିଜ୍ କରିଥିଲେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ସେ ଫିଲ୍ମଟା ଦେଖିଥିଲୁ।
ସେ ଫିଲ୍ମ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରିଛି। ତ ଆପଣ କଣ କହିବେ ସାଙ୍ଗମାନଙ୍କୁ ଗୁରୁଜୀ ନମସ୍କାର ଦେଖିବା ପାଇଁ? ଗୁରୁ ଶିଷ୍ୟର ଯୋଉ ପରମ୍ପରା ବିଷୟରେ କିଛି ଜାଣିବେ କେମିତି? ଆପଣ କେମିତି ଗୁରୁକୁ କେମିତି ସମ୍ମାନ କରନ୍ତି?
ବହୁତ ସମ୍ମାନ କରୁ। ସବୁ ଗୁରୁମାନେ ଡିଜର୍ଭ କରନ୍ତି ରେସ୍ପେକ୍ଟ, ତ ସେଇଟା ଆମେ ଦଉ।
କେବେ ଗୁରୁ ରାଗିକିରି ମାରିଲେ, ଯେତେବେଳେ ହାତ ଉଠେଇ ମାରନ୍ତି କି ଗାଳି ଦିଅନ୍ତି, ଖରାପ ମାନେ ଚିଡ଼ା ଲାଗେ?
ରାଗୁ ନା, ମାନେ ମନରେ ତ ରାଗ ଲାଗେ, ବଟ୍ ତାପରେ ମନକୁ ବୁଝେଇ ଦଉ ଯେ ସେ ଆମ ଭଲ ପାଇଁ ମାରୁ।
ଗୋଟେ ଗୁରୁର ଡେଫିନେସନ କଣ?
Second parents.
Second parents. ଆଚ୍ଛା, ଆପଣଙ୍କ ସାଙ୍ଗମାନଙ୍କୁ କଣ କହିବେ? ଗୁରୁଜୀ ନମସ୍କାର ବହୁତ ଜଲ୍ଦି ଜୁଲାଇ 10 ରିଲିଜ ହଉଛି।
ଯେହେତୁ ଆମେ ଏବେ 10thରେ ଅଛୁ, ଆମେ ଯଦି ସେ ଫିଲ୍ମଟାକୁ ଏବେ ଦେଖିବା, ତାହେଲେ ଆମକୁ ସେଇ ଫିଲ୍ମଟା ବହୁତ ମୋଟିଭେଟ୍ କରିବ, ଇନ୍ସପିରେସନ୍ ଦେବ।
Okay, thank you.
G ନମସ୍କାର ଚଳଚ୍ଚିତ୍ରର ଅଭିନେତା ଏବଂ ଅଭିନେତ୍ରୀମାନେ ଆମ ବିଦ୍ୟାଳୟ ସମକ୍ଷେପରେ ଆସିଥିଲେ। ଆମେ ଆଶା କରୁଛୁ ଫିଲ୍ମଟି ଅତି ସୁନ୍ଦର ହେଇଥିବ ଆଉ ଆମେ ଆମ ପରିବାର ସହିତ ଯାଇକି ଫିଲ୍ମଟିକୁ ଦେଖିବୁ।
ଗୁରୁଜୀ ଟିମ୍କୁ ଦେଖି?
ଟିମ୍ଟାକୁ ଦେଖି ବଢ଼ିଆ ଲାଗିଲା। ଟିଜର ବି ବହୁତ ଭଲ ହେଇଛି। ଯେହେତୁ
ଏତେ କଳାକାର ଦେଖିଲେ, ଆପଣଙ୍କ ପ୍ରିୟ କଳାକାର କିଏ ଥିଲା ତାଙ୍କ ଭିତରେ?
ଅମନ ସାର୍।
ଅମନ ସାର୍ ଥିଲେ।
ଆଜ୍ଞା।
ଆଉ ଇଲୁ ବାନାର୍ଜୀଙ୍କୁ ଦେଖିନଥିଲେ ଛୋଟବେଳୁ?
ନା।